ଦୈନନ୍ଦିନ ଜୀବନରେ ଯାହା ସବୁ ଘଟିଥାଏ, ତାହାକୁ ନେଇ ଆମେ ଜୀବନ ସାରା ଝୁରୁଥାଉ। ପାଦରେ କଣ୍ଟା ଫୁଟିଲେ ଯେମିତି ଅନୁଭୂତି ହୁଏ, ଠିକ୍ ସେମିତି ମଣିଷଙ୍କର ଜୀବନରେ କିଛି ମୁହୂର୍ତ୍ତ ଘଟିଥାଏ ଯାହା ଭୁଲି ହୁଏନା। ସେମିତି ଜଣେ ମଣିଷଙ୍କ ଜୀବନରେ ଘଟିଛି। ହଁ ଦର୍ଶକ ବନ୍ଧୁ, ମୁଁ କାହା କଥା କହୁଛି ଆପଣ ବେଶ ଭଲ ଭାବରେ ଜାଣିଥିବେ। ଏମିତି କିଛି ଘଟଣା ଘଟିଛି ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ଜୀବନରେ। ହଁ ଦର୍ଶକ ବନ୍ଧୁ, ଆମେ କଥା ହେଉଛୁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଜୀବନରେ ଘଟିଥିବା କିଛି ମୁହୂର୍ତ୍ତକୁ ନେଇ। ତେବେ ଚାଲନ୍ତୁ ଆଜି ଜାଣିବା ଅନୁଭବ ବର୍ଷାଙ୍କ ଏବଂ ଜାଗୃତି ଶୁକ୍ଲାଙ୍କ ମଧ୍ୟରେ ଘଟିଥିବା ଟ୍ରୁ ଷ୍ଟୋରି ବିଷୟରେ। ପ୍ରକୃତରେ କ'ଣ ହେଇଥିଲା ସେଦିନ, ଯାହା ଲାଗି ଅନୁଭବ ଏବେ ଡବଲରୁ ସିଙ୍ଗଲ ହେଇଯାଇଛି? କ'ଣ ଅନୁଭବ ଜାଗୃତିକୁ ଭଲ ପାଉଥିଲା କି? କ'ଣ ଜାଗୃତି ପାଇଁ ଅନୁଭବ ବର୍ଷାଙ୍କ ଡିଭୋର୍ସ ହୋଇଥିଲା? ଏ କଣ୍ଟ୍ରୋଭର୍ସି କିଏ ଆରମ୍ଭ କରିଥିଲା, କାହାଠୁ ସୁରୁ ହୋଇଥିଲା ଆଉ କାହାଠୁ ଖତମ, ସବୁ କଥା ଖୋଲି କହିବି ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହବ, ସେଇଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଦେଖିବେ। ତାପରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମେ ବର୍ଷା ଅନୁଭବଙ୍କୁ ତ ବେଶ ଭଲ ଭାବରେ ଜାଣିଛେ। ଦୁହିଁଙ୍କ ଯୋଡ଼ି ଆମେ ବଡ଼ ପର୍ଦ୍ଦାରେ ରୋମାନ୍ସ କରିବାକୁ ଦେଖିଥାଉ। 2003ରେ ବର୍ଷା ଅନୁଭବଙ୍କ ପ୍ରଥମ ସିନେମା thank you ଭଗବାନରେ ଏକାଠି ନଜର ଆସିଥିଲେ। ତାପରେ ପରେ ବାଳୁଙ୍ଗା ଟୋକା, ସମଥିଙ୍ଗ ସମଥିଙ୍ଗ, ମ୍ୟାଟ୍ରିକ ଫେଲ୍ ଭଳି ଫିଲ୍ମରେ ଦୁହେଁ ନଜର ଆସିଥିଲେ। ସିନେମା ଜଗତରେ ଦୁହିଁଙ୍କ ଭଲ ପାଇବା ଆରମ୍ଭ ହୋଇଥିଲା। ଏମିତି ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ସାରିଥିଲେ ଆଉ ଦୁହିଁଙ୍କର ଲୋକପ୍ରିୟତା ମଧ୍ୟ ବଢି ଚାଲିଥିଲା। ଦର୍ଶକମାନେ ଏଇ ଦୁଇ ଯୋଡ଼ିଙ୍କୁ ବେଶ ଭଲ ପାଇବା ଦେଉଥିଲେ। 2011ରେ ବାଳୁଙ୍ଗା ଟୋକା ସୁପର ଡୁପର ହିଟ୍ ହେଇଥିଲା ଆଉ ଅନୁଭବ ବର୍ଷାଙ୍କ ପସନ୍ଦ କରିବା ଲୋକ ବଢିବାରେ ଲାଗିଥିଲା। ସେହି ସମୟରେ ଅନୁଭବ ମହାନ୍ତି ଓଲିଉଡର ସୁପରଷ୍ଟାର ହୋଇଯାଇଥିଲେ। ତାପରେ ବର୍ଷା ଅନୁଭବଙ୍କ ସକ୍ସେସଫୁଲ ଦେଖି ପସନ୍ଦ କରିବାକୁ ଲାଗିଥିଲେ। ଦେଖୁ ଦେଖୁ 3 ବର୍ଷ ବିତି ଯାଇଥିଲା। ତାପରେ 2014ରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ହୋଇଥିଲା। ବିବାହର କିଛି ଦିନ ପରେ ଦୁହେଁ ଦିଲ୍ଲୀ ଯାଇଥିଲେ ତାଙ୍କର ପ୍ରଥମ ହନିମୁନ ପାଇଁ। ଦିଲ୍ଲୀରୁ ତାଙ୍କର ବିବାହର କାହାଣୀ ସୁରୁ ହୋଇଥିଲା। ଅନୁଭବ ହନିମୁନ ଯାଇଛନ୍ତି ସତ, କିନ୍ତୁ ଖାଲି ହନିମୁନ ନାମ ମାତ୍ର। ଯୋଉ ରାତି ସବୁ ବିବାହିତ ଦମ୍ପତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାତି ହୋଇଥାଏ, ସେ ରାତି ସେଇ ଦୁଇ ଜଣଙ୍କ ପାଇଁ କାଳ ରାତି ହୋଇଥିଲା। ସେ ରାତିରେ ଅନୁଭବ ବର୍ଷାଙ୍କ ସହିତ ଶାରୀରିକ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ଷା ସଫା ମନା କରିଦେଇଥିଲେ। ଅନୁଭବ କାରଣ ପଚାରିବାକୁ କହିଲେ ଦିଲ୍ଲୀରେ ବାତାବରଣ ଭଲ ନୁହଁ। ଅନୁଭବ ଭାବିଲେ ଓକେ, ଆଉ କୋଉଠି ଗଲେ ସାୟଦ ଆମ ମିଳନ ହେଇଯିବ। ଅନୁଭବ ସେଠୁ ବୋରିଆ ବିସ୍ତର ପ୍ୟାକ୍ କରି ସିଧା ଆମେରିକା ଟୁର୍ ବାହାରିଲେ। ସେଠାରେ ଅନୁଭବ ବହୁତ ଆଶାରେ ଥିଲେ ଯେ ଆମେରିକାରେ ହନିମୁନ ଭଲରେ ଆମ ବିତିଯିବ, ଆମର ମିଳନ ହେଇଯିବ। ଭାଇ କ'ଣ କହିବି, ଆମେରିକାରେ ବି ବର୍ଷା ପ୍ରିୟଦର୍ଶିନୀଙ୍କ ବାତାବରଣ ଭଲ ଲାଗିଲା ନାହିଁ। ସେଠାରେ ବି ଅନୁଭବଙ୍କୁ ଡାଇରେକ୍ଟ ମନା କଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ଅନୁଭବଙ୍କୁ ଭାରି ମନ ଦୁଃଖ ହୋଇଯାଇଥିଲା, କାରଣ ସ୍ୱାମୀ ସ୍ତ୍ରୀଙ୍କ ଯୋଉ ମଧୁର ମିଳନ ଏପର୍ଯ୍ୟନ୍ତ ଏ ଦୁଇ ଦମ୍ପତି କରିପାରିନଥିଲେ। ତାପରେ ଅନୁଭବ ଭାବିଲେ ମୋ ନିଜ ମାଟି ମାନେ ଓଡ଼ିଶା ଫେରି ଯିବା ଠିକ ହବ। ଭାବିଦେଲେ ବର୍ଷାଙ୍କ ମନ ସାୟଦ ସେଠାରେ ଯାଇ ବଦଳିପାରେ। ସେ ଓଡ଼ିଶା ଫେରି କଟକ ଗୋଟେ ହୋଟେଲରେ ରହିଥିଲେ। ଅନୁଭବ ପୁଣି ବର୍ଷାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପ୍ରୟାସ କରିଥିଲେ, କିନ୍ତୁ ଏଠାରେ ବି ବର୍ଷା ସଫା ମନା କରିଦେଇଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ। ବର୍ଷା କହିଲେ ମୋର ଏସବୁରେ ଜମା ଇଣ୍ଟରେଷ୍ଟ ନାହିଁ। ତାପରେ 2013ରେ ବିଜେଡି ଦଳରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ହୋଇଥିଲେ ଅନୁଭବ। ଅନୁଭବ ଅଭିନେତା ହେବା ସହିତ ଏକ ସକ୍ସେସଫୁଲ ରାଜନେତା ଭାବେ ବିବେଚନା ହୋଇଥିଲା। ଅନୁଭବ ରାଜନୀତି କ୍ୟାରିୟରରେ ବ୍ୟସ୍ତ ହୋଇଥିବା ବେଳେ ଫ୍ୟାମିଲି ସହିତ ସମୟ ବିତାଇ ପାରୁନଥିଲେ। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ନ କରିଥିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ଆରମ୍ଭ ହୋଇଥିଲା। ତାପରେ ମାସ ମାସ ଧରି ଦିଲ୍ଲୀ ମିଟିଂ ପାଇଁ ଯାଉଥିବାରୁ ବର୍ଷା ସନ୍ଦେହ କରିବାକୁ ଲାଗିଲେ। କିଛି ମାସ ପରେ ଜାଗୃତିଙ୍କ ଏଣ୍ଟ୍ରି ହୋଇଥିଲା। ଜାଗୃତି ଶୁକ୍ଲାଙ୍କୁ ଅନୁଭବଙ୍କ ସହିତ ଦେଖି ବର୍ଷାଙ୍କ ଜେଲିସ୍ ଫିଲ୍ ହେଲା। ତାପରେ ଜାଗୃତି ଅନୁଭବଙ୍କ ମ୍ୟାନେଜର ହିସାବରେ କାମ କରିବାକୁ ଲାଗିଲେ। ଯେତେବେଳେ ଜାଗୃତିଙ୍କୁ ବାରମ୍ବାର ଅନୁଭବଙ୍କ ସହିତ ଦେଖିବାକୁ ମିଳିଥିଲା, ବର୍ଷାଙ୍କ ସନ୍ଦେହ ଆହୁରି ବଢ଼ିବାକୁ ଲାଗିଥିଲା। ବେଶ ଏମିତି କିଛି ଦିନ ହେଲା ପରେ ବର୍ଷା ଅନୁଭବଙ୍କ ସହିତ ଝଗଡ଼ା କରିବାକୁ ଆରମ୍ଭ କରିଦେଲେ। ଜାଣିଶୁଣି ଝଗଡ଼ା କରି ଡିଭୋର୍ସ କଥା ଉଠାଇଥିଲେ ବର୍ଷା। ଏହି ରାଗରେ ଅନୁଭବ ମଧ୍ୟ କହିଲେ, ମୋତେ ବି ତମ ସହିତ ରହିବାର ନାହିଁ, ମୁଁ ବି ଡିଭୋର୍ସ ଚାହେଁ। ଅନୁଭବ ଡିଭୋର୍ସ ନା ନ ନଉ ସିଧା ପୋଲିସ ପାଖରେ ଯାଇ ଏଫଆଇଆର ଦର୍ଜ କଲେ। ଏଠୁ ଆରମ୍ଭ ହେଲା ଅନୁଭବ ବର୍ଷାଙ୍କ ଡିଭୋର୍ସ କେସ୍। ଡିସେମ୍ବର 19, 2020ରେ ଅନୁଭବ ବର୍ଷାଙ୍କ ପୁରୀଘାଟ ଥାନାରେ ଏକ ଏଫଆଇଆର ଦର୍ଜ କରିଥିଲେ। ଆହୁରି କୁହାଯାଉଥିଲା, ଅନୁଭବ ବର୍ଷାଙ୍କୁ ଗୋଟେ ରୁମରେ ବନ୍ଦ କରି ରଖିଥିଲେ। ଏହି କେସ୍ 4 ବର୍ଷ ଧରି ଚାଲୁଥିବା ବେଳେ ଅନୁଭବ ଦେଇଥିବା ଚାର୍ଜସିଟକୁ ଡିସେମ୍ବର 18, 2023ରେ ରିଜେକ୍ଟ କରିଦେଇଥିଲେ। ମହାନ୍ତିଙ୍କ ଅଣ୍ଡର ସେକ୍ସନ 498A, 509, 341, 294 ଏବଂ 506 ଆଇପିସି ତହତ ଏହି କେସ୍ ରଦ୍ଦ କରାଯାଇଥିଲା। ଏହି କେସ୍ ଅନୁଭବ ବର୍ଷା ମାସ ମାସ ଧରି court to home, court to home ହୋଇ ଫାଇନାଲି ଅନୁଭବ ମହାନ୍ତିଙ୍କ ସହିତ ବର୍ଷାଙ୍କ ଡିଭୋର୍ସ ପାଇଁ ଅନୁମତି ଦେଇଥିଲେ ହାଇକୋର୍ଟ। ତ ଗତ ଡିସେମ୍ବର 21, 2023ରେ କୋର୍ଟ ଏକ ବଡ଼ ରାୟ ଶୁଣାଇଥିଲେ। ଏହି ରାୟ ଶୁଣିବା ପାଇଁ ଅନୁଭବ 4 ବର୍ଷ ଅପେକ୍ଷା କରିଥିଲେ। ଏଥିରେ ପ୍ରଶ୍ନ ଉଠୁଛି ଯେ ଅନୁଭବଙ୍କ ଡିଭୋର୍ସ ପଛରେ କାହାର ହାତ? ଅନୁଭବ ବର୍ଷା ଯେତେବେଳେ ଡିଭୋର୍ସ ହୋଇସାରିଥିଲା, ସେତେବେଳେ ଲୋକେ ଅନେକ କଥା ଶୁଣାଉଥିଲେ। ଏହାରି ଭିତରେ ଗୋଟେ କଥା ଜୋରସୋରରେ ଭାଇରାଲ ହୋଇଥିଲା, ସେ ହେଉଛି ଜାଗୃତି ଶୁକ୍ଲା। ଜାଗୃତି ଶୁକ୍ଲା ମୂଳ କାରଣ ବୋଲି ଦୁହିଁଙ୍କ ଫ୍ୟାନ୍ସ ମାନେ କହୁଥିଲେ। ମୁଁ କହିବାକୁ ଚାହେଁ ଯେ ଜାଗୃତି ଏବଂ ଅନୁଭବଙ୍କ ମଧ୍ୟରେ ସେ ବନ୍ଧୁତ୍ୱ ଥିଲେ। ଏହା ବ୍ୟତୀତ ଦୁହିଁଙ୍କ ଭିତରେ ଆଉ କୌଣସି ସମ୍ପର୍କ ନଥିଲା। ଅନୁଭବ ଦେଇଥିବା ପିଟିସନରେ ଆହୁରି ଲେଖାଯାଇଥିଲା ଯେ ବର୍ଷା ଚାହୁଁନଥିଲା ସେ ମା ହଉ ବୋଲି, ଯାହାଫଳରେ ଦୁହିଁଙ୍କ ଭିତରେ ତିକ୍ତତା ଦେଖାଦେଇଥିଲା। ଏହା ଭିତରେ ଜାଗୃତିଙ୍କ କୌଣସି ଦୋଷ ନଥିଲା। ଅନୁଭବ ଡିଭୋର୍ସ ହେଲା ପରେ ସୋସିଆଲ ମିଡିଆରେ ଆସି ମନ କଥା ଫ୍ୟାନ୍ସମାନଙ୍କ ସହିତ ସେୟାର କରିଥିଲା। କହିଥିଲା, 4 ବର୍ଷର ସଫର ମୋତେ ବହୁତ କଷ୍ଟଦାୟକ ଥିଲା। ମୁଁ ଆଜି ସେସବୁ ମାୟାଜାଲରୁ ମୁକ୍ତି ପାଇଛି। ସବୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା। ମୁଁ ଆଉ ଯେତିକି ଦିନ ବଞ୍ଚିବି, ମୋ ଇଚ୍ଛାରେ ଚାଲିବାକୁ ଚାହେଁ, ନା ଆଉ କାହା ଗୁଲାମ ହୋଇ। ଏମିତି କହି ନିଜର ଦୁଃଖକୁ ପ୍ରକାଶ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ କାହାକୁ ଚାହାନ୍ତି, ଅନୁଭବ ନା ବର୍ଷା? ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ। ଦେଖାହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।